କଳିରେ ଉତ୍ତମ ସନ୍ତାନ।
ବାବୁସାନ।
ଠିକ ଠିକ।
ବାବୁସାନ।
ଜାଣିଛି ଆଉ।
ହଁ ନା ନାଇଁ ଆଜ୍ଞା? କଳିରେ ଉତ୍ତମ ସନ୍ତାନ ବାବୁସାନ ନା ନାଇଁ?
ଏ ମୁଣ୍ଡ ଭାଇନା ଗରମ ହେଲା, ଟିକେ ଚାହିଁଲେ।
ଚାରି ଜଣ।
କଳିରେ ଆରେ ଉତ୍ତମ ସନ୍ତାନ।
କଣ ମୁଣ୍ଡ ଗରମ? ହଁ।
ବସ୍।
କଣ ବସ୍?
ବସ୍।
କଣ ବସ୍?
ପାଟି କଣ?
କଣ ପାଟି କଣା?
କିଛି ଜାଣୁନୁ ତୁ।
କଣ କିଛି ଜାଣିନି? କଣ ଭାବୁଛନ୍ତି ଆପଣ?
କଣ ଜାଣିଛୁ? ହଁ, କଣ?
କଣ ଭାବୁଛନ୍ତି ଆପଣ କହିଲେ?
ଡାଇରେକ୍ଟ ହଁ।
ଆ ପାଲାକୁ ଡାକିଲା ବେଳକୁ ଭଲ ଚିକଣିଆରେ ଫୋନ କରିଦଉଛ ଚକୁ।
ହଁ।
ଆ ପାଲା ଘଡି ମୂଳ ଅଛି, ଅତି ଶୀଘ୍ର ପଳେଇ ଆସିବୁ।
ପଳେଇ ଆସେ।
ଏଠିକି ଆସିଲା ପରେ ଚୁପ୍, ବସ୍, ଉଠ, କାହିଁକି ବଲ ବଲ ହଉଛୁ?
ହଁ।
ଏଭଳି କଣ କଥାବାର୍ତ୍ତା?
ଯେ ତୁ କଣ କରିବୁ? କଣ ପାଇଁ ଛିଡା ହେଲୁ କଣ ପାଇଁ?
ଏଇ ଯୋଉ ପାଳିଆ ଗୋଳିଆ ମୁଣ୍ଡ ଭାବୁଛନ୍ତି, ଏଇଟା କଣ ଛୋଟିଆ ମୁଣ୍ଡ?
ଆଉ ତୋର କଣ ହିଟଲର ମୁଣ୍ଡ?
କଣ ଭାବୁଛନ୍ତି?
କଣ କହିବୁ?
ଗୋଟେ ପ୍ରଶ୍ନ ପଚାରିଲା ପରେ ଉପରୁ ଆପଣ ଉତ୍ତର ଦେଇପାରିବେନି?
ପ୍ରଶ୍ନ ଟିକେ ପଚାରିବୁ?
ଆଜ୍ଞା।
କୋଉ ପ୍ରଶ୍ନ ପଚାରିବୁ?
ଆପଣ କେତେ ପାଠ ପଢିଛନ୍ତି?
ମୁଁ କିଛି ପଢିନି।
ମୁଁ ଜାଣିପାରୁଛି ପଢିଲା ଭଳିଆ ଲାଗୁଛନ୍ତି ତ।
କାଇଁ, ତୁ କଣ ଇଣ୍ଟରଭ୍ୟୁ ନବୁ ମୁଁ କେତେ ପାଠ ପଢିଛି?
ତଥାପି।
ବିଏ।
ଛୁଆ ଦେଖେଇବ କିଏ?
ଏ ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ।
କହ କହ କହ।
ଆଜ୍ଞା, ମୋର ଛୋଟିଆ ପ୍ରଶ୍ନଟି।
ପଚାରୁନୁ କଣ? ପଚାର ପଚାର।
ପ୍ରଶ୍ନଟି ହେଲା, ରନ୍ଧା ହେଲା, କେହି ଖାଇଲେ ନାହିଁ, ତଳେ ଫୋପଡ଼ା ହେଲା।
ହଁ।
କଣ କେମିତି କହ।
କୁହନ୍ତୁ, କୁହନ୍ତୁ।
ଗୋଟେ ବଡ ପ୍ରଶ୍ନ ମତେ ପଚାରିଲା ଆଉ।
ଆଜ୍ଞା।
କହିଲା ରନ୍ଧା ହେଲା, କେହି ଖାଇଲେନି, ତଳେ ଫୋପଡ଼ା ହେଲା।
ଆଜ୍ଞା।
ଆଚ୍ଛା କହିଲେ ଆଜ୍ଞା, ମାନେ ଯୋଉ ଖାଦ୍ୟ ଆମର ରନ୍ଧା ହଉଛି,
ଆଜ୍ଞା। ବାସ୍।
ପଡିଗଲା ଗୋଟେ, କଣ ଝିଟିପିଟି ପଡିଗଲା।
କଣ ଝିଟିପିଟି ପଡିଲା, ବିଷାକ୍ତ ଜନ୍ତୁଟେ ପକ୍ଷୀଟେ ପଡିଗଲା, ତାକୁ ଆମେ ଖାଉଛେ?
ଆଜ୍ଞା। ନାଇଁ।
ତଳେ ଫୋପାଡ଼ି ଦେବା ନା? ଯେତେ ଦାମୀ ଖାଦ୍ୟ ହଉ, ତଳେ ପକେଇଦେବା ନା ଆଉ।
ଆଜ୍ଞା, ଯୋଉ ତଳେ ପକେଇଲେ ଜନ୍ଦା ପିମ୍ପୁଡି ଖାଇଛନ୍ତି ନା ନାଇଁ?
ଠିକ ଠିକ।
ଗାଈ ଗୋରୁ ଛେଳି ମେଣ୍ଢା ଖାଇଛନ୍ତି ନା ନାଇଁ?
କଣ ଖାଇଛନ୍ତି?
ଦେବଦେବ ମହାଦେବଙ୍କ ତାଙ୍କ ବାହନ ଷଣ୍ଢ ଖାଇছে ନା ନାଇଁ?
ହଁ, ରାଇଟ।
ରନ୍ଧା ହେଲା, କେହି ଖାଇଲେ ନାହିଁ, ତଳେ ଫୋପଡ଼ା ହେଲା। କୁହନ୍ତୁ।
କଣ କଣ?
ତୋର ଏନର୍ଜି କମି ଯାଉଛି କିରେ?
କଣ ମୋର ଏନର୍ଜି ଶକ୍ତି ରହିଯାଉନି ମଝିରେ।
ଏନର୍ଜି?
ହଁ।
ଏନର୍ଜି ହଉ, କଣ କହ? ରନ୍ଧା ହେଲା, କେହି ଖାଇଲେନି। ଆରେ ପଚା ସଢା ହେଇଗଲେ ଖାଦ୍ୟ ରନ୍ଧା ହଉଛି, ଖାଦ୍ୟ ଯଦି ବାସି ହେଇଯାଉଛି, ପଚା ହେଇଯାଉଛି, ଆମେ ଖାଉଛେ ଆଜ୍ଞା?
ଆଜ୍ଞା। ହଁ। ନାଇଁ।
ତଳେ ଫୋପାଡୁଛ ନା ନାଇଁ?
ହଁ, ଯୋଉ ପୂଜାରୀ ନନା ରାନ୍ଧି ସାରିଲେ ଟେଷ୍ଟ କରିଛନ୍ତି ନା ନାଇଁ?
ହଁ, ଠିକ।
ଟେଷ୍ଟ କରିଛନ୍ତି ନା ନାଇଁ? ରନ୍ଧା ହେଲା, କେହି ଖାଇଲେ ନାହିଁ, ତଳେ ଫୋପଡ଼ା ହେଲା।
କହ।
ଓହୋ, ମତେ ଆସିନି, ତୁ ମତେ କହିଲୁ କଣ? ରନ୍ଧା ହେଲା, କେହି ଖାଇଲେନି, ତଳେ ଫୋପଡ଼ା ହେଲା, ଏମିତି କୋଉ ଖାଦ୍ୟ ଅଛି ମୁଁ ଜାଣିନି।
ବାସ୍, ମତେ ଆପଣ କିଛି ଟଙ୍କା ପଇସା ନ ଦେବା ଦରକାର ନାହିଁ। ଗୋଟେ ବାସ୍, ଗୋଟେ କରତାଳି ଦେଇପାରିବେ ତ ଉତ୍ତରଟା ଯଦି ଦେବି।
ଦବା ଦରକାର ନାହିଁ, ନ ଦେବା ନୁହଁ। ହଁ, କହ କହ ଯଦି ଉତ୍ତର।
ଆପଣ ନଦେଲେ ନାହିଁ, ମୋର ଆଜ୍ଞା ମାନେ ଯେତେ ବସିଛନ୍ତି ଦେବେ ତ? ଦେବେ। ରନ୍ଧା ହେଲା, କେହି ଖାଇଲେ ନାହିଁ, ତଳେ ଫୋପଡ଼ା ହେଲା ମାନେ ପିଚୁ।
ଏ ହେ, ରାଇଟ।
ପିଚୁ ରନ୍ଧା ହଉଛି ନା ନାହିଁ?
ବାସ୍ ବାସ୍।
କିଏ ଖାଉଛେ? ତଳେ ଫୋପଡ଼ା ହଉଛି ନା ନାହିଁ? ମତେ କହୁଛନ୍ତି ଏଥିରେ।
ଦେଖ କେତେ।
ତ ଗୁରୁ କିଏ କିରେ?
ଗୁରୁ ମୋ ସାମ୍ନାରେ ବସିଛନ୍ତି ଏଇଠି।
ଜୟ ଗୁରୁ।
ଗୁରୁଦେବ ମୋର ପୁରା ସାମ୍ନାରେ। ଆଉ ଦିନକ ପାଇଁ ଏମିତି କହିବେନି ପାଳିଆ ଗୋଳିଆ ଛୋଟ ମୁଣ୍ଡ ବୋଲି। ଆଉ
ବସ୍, ତାର ଖାଇଛି ଆଉ।
ଆଉ
ବା ଛଗୁରେ।
ଭଙ୍ଗା
ଆଜ୍ଞା।
ବସି ପଡ, ବସି ପଡ।
ବାସ୍।